ଅମ୍ଫାନ ପ୍ରଭାବରେ ପୁରୀ ଜିଲ୍ଲାରେ ବର୍ଷା ଓ ପବନ ଲାଗି ରହିଛି। କୋଣାର୍କ, ରାମଚଣ୍ଡୀ, ଚନ୍ଦନପୁର ସହ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ବର୍ଷା। 100 କିମିରୁ ଅଧିକ ବେଗରେ ବହିବାରେ ଲାଗିଛି ପବନ। ବିଭିନ୍ନ ଅଞ୍ଚଳରେ ଗଛ ଡାଳ ସହ ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସମୁଦ୍ର ଜୁଆର ଉଚ୍ଚ ଢେଉ ମାରିବାରେ ଲାଗିଛି। ପୁରୀରୁ ଦେବୀପ୍ରସାଦ ଭଟ୍ଟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କିଭଳି ଭାବରେ ଅଶାନ୍ତ ଅଛି। ଆମେ ଏଠି ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲାରେ କୋଣାର୍କ ପାଖରେ ଚନ୍ଦ୍ରଭାଗା ନିକଟରେ। କିଭଳି ଭାବରେ ସମୁଦ୍ର ଏଠି ଅଶାନ୍ତ ଢେଉ ମାରୁଛି, ବହୁତ ବଡ଼ ବଡ଼ ଢେଉ ଆସି ମାରୁଛି। ସମୁଦ୍ର ପାଣି ମଧ୍ୟ ଗୋଳିଆ ଅଛି। ଆଉ ଏଥିରୁ ଆପଣ ଜାଣିପାରୁଥିବେ, ଯେତେବେଳେ ଏପଟେ ଅମ୍ଫାନ ଗତି କରିଥିବ, ସମୁଦ୍ରର ତାଣ୍ଡବ କିଭଳି ଭାବରେ ରଚିଥିବ। ଏଠି ବିଦ୍ୟୁତ ଖୁଣ୍ଟି କିଭଳି ଭାବରେ ଶୋଇପଡ଼ିଛି ଆଫାନର ପ୍ରଭାବରେ। ଏଠି ଦେଖିପାରୁଥିବେ, ତାର ମଧ୍ୟ ରାସ୍ତା ଉପରେ ପଡ଼ିଅଛି, ଖୁଣ୍ଟି ମଧ୍ୟ ରାସ୍ତା ଉପରେ ପଡ଼ିଅଛି। ତ କିଭଳି ଭାବରେ ୟାକୁ ଉଦ୍ଧାର କରାଯିବ? ବିଦ୍ୟୁତ ବିଭାଗକୁ ଅନୁରୋଧ କରାଯାଉଛି କି ଏହାକୁ ଯଥାଶୀଘ୍ର ଉଦ୍ଧାର କରନ୍ତୁ, ଯାହାଫଳରେ କି ରାସ୍ତାଘାଟ ମଧ୍ୟ କ୍ଲିୟର ହେବ ଆଉ ବିଦ୍ୟୁତ ଲୋକମାନେ ବି ମଧ୍ୟ ପାଇପାରିବେ। ପୁରୀ ଜିଲ୍ଲା କୋଣାର୍କରୁ ଦେବୀପ୍ରସାଦ ଭଟ୍ଟଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।